ହିଙ୍ଗୁଳା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ବ୍ରଜକିଶୋର ପ୍ରଧାନ। ଆଜି ସମ୍ବଲପୁର ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ତାଳଚେର ବିଧାନସଭା ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ହିଙ୍ଗୁଳା ମନ୍ଦିରରେ ସକାଳୁ ପୂଜାର୍ଚ୍ଚନା କରିଛନ୍ତି। ପୂଜାର୍ଚ୍ଚନା କରି ମାଙ୍କର ଆଶିଷ ଲୋଡ଼ିଛନ୍ତି। ସେମାନଙ୍କ ସାଥିରେ ସର୍ବଭାରତୀୟ ଆଇଏଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଅନିମେଷ ପ୍ରଧାନ ମଧ୍ୟ ରହିଥିଲେ। ସମସ୍ତେ ମିଶି ମାଙ୍କ ଆଶିଷ ନେଇଛନ୍ତି। ଚଳିତ ନିର୍ବାଚନରେ କିଭଳି ବହୁ ଭୋଟରେ ବିଜୟ ଲାଭ କରିବେ, ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଭାଇ ବାପ ଥିଲେ, ଅନିମେଷ ଥିଲେ, ସମସ୍ତଙ୍କ ସହିତ ଦେଖା ବି ହେଲା ଏବଂ ଠାକୁରଙ୍କ ଆଶୀର୍ବାଦ ନେଇ ଗଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ଏବଂ ଏ ନିର୍ବାଚନ ସଫଳ କାମନା କରିକି ପ୍ରାର୍ଥନା କରିକି ଆସିଲୁ।
ଏ ସମ୍ପାଦକ ଆମର ପ୍ରଣବ ପ୍ରକାଶ ଦାସ ଆସି ମା ହିଙ୍ଗୁଳାଙ୍କ କୃପା ଭିକ୍ଷା ଲାଭ କରିଛନ୍ତି ଏବଂ ଲୋକମାନଙ୍କ ସହିତ ସାକ୍ଷାତ କରିଛନ୍ତି। ନିଶ୍ଚିତ ଭାବରେ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ରହିଛି ତାଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ନିଶ୍ଚିତ ଭାବରେ ସେ ଜଣେ ସଫଳ ହେବେ ଆଗାମୀ ଭବିଷ୍ୟତରେ।